ସାଙ୍ଗମାନେ ଦେଖ, ପୁରା ମାନେ ମୁଁ ମେଡ଼ିକାଲ ଯାଇଥିଲି, ସେଇଠି ସବୁ ସେଲୁନ୍ ଗୋଟେ ଦିଆହେଲା। ତାପରେ ଆସିଲି। ବର୍ତ୍ତମାନ ଏବେ ଚାଲିକି ଯାଉଛି ମୋ ରୁମ୍କୁ। ଦେଖନ୍ତୁ, ବର୍ତ୍ତମାନ ଆସିକି ସନ୍ଧ୍ୟା 8:30 ହେଲାଣି, 8ଟା ବାଜିଲାଣି। ଯାହାକି ଦେଖ, ମୁଁ ଯାଉଛି, ପୁରା ସହରର ଗାଡ଼ି ଗୁଡ଼ା ଆସୁଛି। ମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି ମୋ ରୁମ୍କୁ। ଆଉ ମୋ ରୁମ୍କୁ ଗଲା ପରେ ଦେଖିବ, ମୁଁ ଭିଡ଼ିଓଟି ଛାଡ଼ିବି ଆପଣମାନଙ୍କଠାରେ। ଏବଂ ମୋ ଭିଡ଼ିଓ ଦେଖି ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଆଉ ଦେଖିବାକୁ ଜମାରୁ ଭୁଲିବେନି। ସାଙ୍ଗମାନେ ଦେଖିପାରୁଥିବେ, ଗାଡ଼ି ଗୁଡ଼ା ଆସୁଛି ରାସ୍ତାରେ, ଦେଖନ୍ତୁ। ପୁରା ଗାଡ଼ି ଆସୁଛି। ରାତି 7ଟା ହେଲାଣି, 7:30, 8। ସାଙ୍ଗମାନେ, ମୁଁ ଚାଲି ଚାଲିକିନା ଯାଉଛି ଏଇନା ମୋ ରୁମ୍କୁ। ହାଇଦ୍ରାବାଦରେ ଏକ ଗୋଟିଏ ସହରରେ ରହିଛି, ଯାହାକି ମୋ ରୁମ୍ 2ରୁ 3 କିଲୋମିଟର। ବର୍ତ୍ତମାନ ସାଙ୍ଗମାନେ ଯାଉଛି, ଗଲାବେଳେ ମୋତେ କିଛି ଟିକେ ଭୟ ଲାଗିବ, ଯାହାକି ମୁଁ ନୂଆ ନୂଆ ଏଠିକୁ ଆସିଛି। ମୁଁ ତ ସାଙ୍ଗମାନେ କିଛି ଭୟ କରିବାର ଚାନ୍ସ ନାହିଁ, କାରଣ ମୁଁ ଆସିଛି ଏବଂ ଯିବି। ଏକୁଟିଆ ଅଛି ବୋଲି ଟିକେ ଭୟ, ଆଉ କୌଣସି ମଣିଷମାନଙ୍କୁ ହିଁ ଭୟ, କାରଣ ଏଠିକାର ଲୋକମାନେ ଠିକ୍ ନୁହନ୍ତି। ମାନେ ତେଲୁଗୁ ଲୋକ ନା ଆମେ, ଯାହାକି ମୁଁ ଓଡ଼ିଆ କୁହେ, ଯାହାକି ମୋତେ ତେଲୁଗୁ ଆସେନି। ଦେଖନ୍ତୁ ସାଙ୍ଗମାନେ, ଏଇଟା ରାସ୍ତାରେ ଏକୁଟିଆ ମୁଁ ଯାଉଛି। ମୁଁ ଗଲାବେଳେ ଟିକେ ଭିଡ଼ିଓ କରିବି ବୋଲି ମୁଁ। ଦେଖ ସାଙ୍ଗମାନେ, ମୁଁ ଏତେ ଦୂରରୁ ଚାଲି ଚାଲି ଆଉଛି, ଚାଲି ଚାଲି ଆଉଛି ଯେ ମୋ ରାସ୍ତାକୁ ବି ପହଞ୍ଚି ପାରିନି, କାରଣ ଏତେ ବହୁତ ଗାଡ଼ି ଘୋଡ଼ା ସବୁ କିଛି ଯାଉଛି। ଦେଖନ୍ତୁ, ଯାହାକି ଆପଣମାନେ ଅନୁମାନ କରୁନଥିବେ, ମୁଁ ଭ୍ଲଗ୍ଟି ଭିଡ଼ିଓଟି ବନେଇ ବନେଇ ଯାଉଛି କିଛି ଆପଣମାନଙ୍କୁ ସତ ଦୃଶ୍ୟ ଦେଖେଇବା ପାଇଁ। ଆପଣମାନେ ଦେଖିନିଅନ୍ତୁ କେତେ ଏପଟ ମାନେ ବିଲ୍ଡିଂ ଅଛି, ବହୁତ ବଡ଼ ବଡ଼ ବିଲ୍ଡିଂ ଦେଖନ୍ତୁ। ଓ ସେପଟ 60 ମହଲା ବିଲ୍ଡିଂ ଅଛି, 60 ମହଲା। ଆପଣମାନେ ବିଶ୍ୱାସ କରିବେନି, ଆପଣମାନେ ଗଣି ବି ପାରିବେନି କେତେ ମହଲା ବିଲ୍ଡିଂ, ଆପଣମାନେ ଟୋଟାଲି ଗଣି ବି ପାରିବେ। ଦେଖନ୍ତୁ, ସେପଟ 60 ମହଲା ବିଲ୍ଡିଂ ଅଛି, ଯାହାକି ୟା ଫିଲ୍ଡ ମାନେ କିଣା ବିକାରେ ଦେଖିପାରୁଥିବେ, କିଣା ବିକା କରିବାକୁ ଏଇଆ ଫିଲ୍ଡ ଅଛି। ମାନେ ରାସ୍ତା ଜାମ୍ ପୁରା, ପାସ୍ ହେବାକୁ ବି ସକ୍ଷମ। ମାନେ ମୋ ରାସ୍ତାକୁ ମୁଁ ପହଞ୍ଚି ଗଲି, ଯାହାକି ଏପଟ ପୁରା ଅନ୍ଧାର କଲଚର ହେ, ଆଉ ଅନ୍ଧାର ଜାଗାରେ ମୁଁ ଯାଉଛି। ସାଙ୍ଗମାନେ, ମୁଁ ଯାଉଛି ଏବେ ବର୍ତ୍ତମାନ ସୁନସାନ ରାସ୍ତାକୁ। ସୁନସାନ ରାସ୍ତାରେ ଦେଖନ୍ତୁ ମୁଁ କେତେ ମଜାରେ ଯାଉଛି, କାରଣ ଏଠି ନା ପୁରା ଜୀବନ ପ୍ରତି ବିପଦ, ଆପଣମାନେ ବୁଝିପାରିବେନି। କାରଣ ଦେଖ, ମୋ ଆଗରେ କିଏ ନାହାନ୍ତି, ଆଗରେ କିଏ ନାହାନ୍ତି, ଆଉ ମୋ ପଛରେ ବି କିଏ ନାହାନ୍ତି। ଆପଣମାନେ ବୁଝନ୍ତୁ, ସୁନସାନ ରାସ୍ତାରେ ଜୀବନ ପ୍ରତି ବିପଦ ଅଛି କି ନାହିଁ, ଭାବି ନିଅନ୍ତୁ ଜଣେ। ଆପଣମାନେ ଦେଖନ୍ତୁ, ଏଇ ରାତି, ଏ କାଳକୂଟ ଅନ୍ଧାରରେ ଆପଣମାନେ କେମିତି ଯାଉଛି। ଆପଣମାନେ ଦେଖନ୍ତୁ, କେଉଁଠି କିଏ ଆସିଲେ ବି ମୋତେ ଜଣା ପଡ଼ିବନି। ସାଙ୍ଗମାନେ, ଏ ସୁନସାନ ରାତିରେ ଏକୁଟିଆ ଯିବାର ନା ଭୟରେ ମୋ ଝାଳ କେମିତି ବାହାରିଲା ଦେଖନ୍ତୁ, କାରଣ ମୁଁ ଏକୁଟିଆ ଚାଲି ଚାଲି ଯାଉଛି। ସାଙ୍ଗମାନେ, ମୋ ଘର ମାନେ ମୋ ରୁମ୍ଟି ଆଉ କିଛି କ୍ଷଣକେ ରହିଲା, ଆଉ କମ୍ ଦୂରତା। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଟା କିଏ? ଆକୁ ମୁଁ ଦେଖି ଡରିଗଲି। ଦେଖନ୍ତୁ, ଦେଖନ୍ତୁ, ଆଉ ଗୋଟେ ଆସିଛି। ହଁ, ସେ ଭିତରେ ପଟେ ପଳେଇଲା। ହାଇ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye, good night.